ଅକ୍ୟୁପେସନାଲ ଥେରାପିଷ୍ଟ ମାନେ ଦୁଇଟା ଜିନିଷକୁ ମେନଲି ଫୋକସ୍ କରନ୍ତି। ଗୋଟେ ହେଉଛି ଫିଜିକାଲ ଆଉ ଗୋଟେ ହେଉଛି କଗ୍ନେଟିଭ୍ ପରସେପଚୁଆଲ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି କି ଜଣଙ୍କର ମସଲ୍ସ ତ ଆସିଗଲାଣି, ଠିକ୍ ହେଇଗଲାଣି, କିନ୍ତୁ ପରସେପସନ୍ ଠିକ୍ ନଥିବ ଯଦି, ଷ୍ଟେୟାର କେସ୍ ଯେଉଁ ଚାଲିଲା ବେଳକୁ କ'ଣ ହୁଏ ନା, ବେଳେବେଳେ କେତିକି ଫୋର୍ସରେ ସିଏ ଲିଫ୍ଟ କରିବେ, ସେ ଯେଉଁ ଫିଡ଼ବ୍ୟାକ୍ଟା, ଗ୍ରାଉଣ୍ଡ ରିଆକ୍ସନ୍ ଫୋର୍ସଟାକୁ ସେମାନେ ପରସିଭ୍ କରିପାରନ୍ତିନି। ତ ପରସେପସନ୍ ଯଦି ଆଫେକ୍ଟେଡ଼ ଥିବ କି ଅସୁବିଧା ଥିବ, ତାହେଲେ ସେମାନେ ଚାଲିପାରିବେନି। ସୋ ସେଇ ଯେଉଁ ପରସେପସନ୍, କଗ୍ନିସନ୍, ସେଗୁଡ଼ାକୁ ବି ଆମେ କାମ କରୁ। ତା ଛଡ଼ା ଆଉ ଗୋଟେ ଜିନିଷ ବି ଅଛି, ସେରେବ୍ରୋଭାସ୍କୁଲାର ଆକ୍ସିଡେଣ୍ଟରେ ବେଳେବେଳେ ଭିଜନ୍ ଆଉ ହିୟରିଂ ବି ପଳାଏ। ତ ଭିଜନ୍ ହିୟରିଂ ପଳେଇଲେ କେମିତି ନିଜର କାମ ସେଇ ସିଚୁଏସନରେ ବି କରିପାରିବେ, ସେଇଟା ବି ଆମେ ଶିଖେଇଥାଉ। ଏବେ ବହୁତ ଗୁଡ଼ିଏ ନୂଆ ଆଡ଼ଭାନ୍ସମେଣ୍ଟ ହେଲାଣି, ଯେମିତିକି ଭର୍ଚୁଆଲ୍ ରିଆଲିଟି ଆମେ କହୁଛୁ, ରୋବୋଟିକ୍ସ କହୁଛୁ, AI କହୁଛୁ। ଏଇ ତିନିଟା ହେଉଛି ମେନ୍ ଏବେ ଫୋକସ୍, ସବୁ ଫିଲ୍ଡରେ ଆସୁଛି, ଇଭେନ୍ ଅକ୍ୟୁପେସନାଲ୍ ଥେରାପିରେ ବି ହେଉଛି। ତ ଆମେ ଭର୍ଚୁଆଲ୍ ରିଆଲିଟି ପୁଣି ତିନି ପ୍ରକାରର ଆମର ଅଛି। ଗୋଟେ ହେଉଛି immersive, semi immersive and non immersive. ଆଉ ଭର୍ଚୁଆଲ୍ ରିଆଲିଟିର ଆଡ଼ଭାଣ୍ଟେଜ୍ ହେଉଛି କି ରୋଗୀ ନିଜ ଘରୁ ଟ୍ରିଟମେଣ୍ଟଟା ଆସେସ୍ ନେଇପାରିବେ, ଆମେ ତାଙ୍କୁ କଣ୍ଟ୍ରୋଲ କରିପାରିବୁ ଟିମ୍ ଭ୍ୟୁଅରରେ। ଟିମ୍ ଭ୍ୟୁଅରରେ ଆମେ ଦେଖିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇପାରିବୁ ଆଉ ସିଏ ତାଙ୍କ ଘରେ ଇକ୍ୱିପମେଣ୍ଟରେ ଟ୍ରିଟମେଣ୍ଟ ନେଇପାରିବେ। ଆମ ଦେଶଟା ଏତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହଁ, ତେଣୁ VR କି ରୋବୋଟିକ୍ସ ସମସ୍ତେ ନିଜ ଘରେ ରଖିବା ସମ୍ଭବ ନୁହଁ। ତେଣୁ ଆମେ ବହୁତ ସମୟରେ ଟେଲି ରିହାବିଲିଟେସନରେ ବି ଫୋକସ୍ କରୁଛୁ। ଲାଇକ୍ କୋଭିଡ଼ ସମୟରେ ଆମେ ତାଙ୍କୁ ଟେଲି ରିହାବିଲିଟେସନ୍ ବି ଦେଉଥିଲୁ। ସେଥିରେ ଆମେ ପ୍ରୋଗ୍ରାମକୁ ଭିଡ଼ିଓ କରିକି ସିମ୍ପଲ୍ ଆଣ୍ଡ୍ରଏଡ଼୍ ଫୋନ୍ରେ ଅପଲୋଡ଼ କରିଦେଉଥିଲୁ, ଯେଉଁଟାକୁ ସେୟାର କରୁଥିଲୁ ଆଉ ସେମାନେ ସେଇଟାକୁ କରୁଥିଲେ ଆଉ ଆମେ ଅନଲାଇନ୍ରେ ତାଙ୍କୁ ଦେଖିପାରୁଥିଲୁ କି ସେମାନେ ଠିକ୍ସେ କରୁଛନ୍ତି ନା ନାହିଁ। ତ ଏଗୁଡ଼ା ହେଉଛି ଏବେର ରିସେଣ୍ଟ ଆଡ଼ଭାନ୍ସେସ୍। ରୋଗୀ ଆମ ପାଖକୁ ବହୁତ ଜଲ୍ଦି, ଆମ ପାଖକୁ ପେସେଣ୍ଟ ବି ଏମିତି ବି ଆସିଛନ୍ତି ଯେଉଁମାନେ କି 10 ଦିନ 12 ଦିନ ପୋଷ୍ଟ ଷ୍ଟ୍ରୋକ୍ ଆସିଛନ୍ତି। ଯେଉଁମାନେ ଯେତେ ଜଲ୍ଦି ଆସିଛନ୍ତି, ତାଙ୍କ ରିକଭରି ସେତେ ଭଲ ଆଉ ଶୀଘ୍ର ବି ହୁଏ। କାହିଁକି ନା 6 ମାସଟା ଆମର କୁହାଯାଏ ଯେ ବେଷ୍ଟ ଟାଇମ୍ ଫର୍ ରିକଭରି। 6 ମାସ ପରେ ରିକଭରିଟା ଟିକେ ସ୍ଲୋ ହେଇଯାଏ। ବ୍ରେନ୍ରେ ଯେଉଁ ଏରିଆ ଅଛି ତାର ଇନଭଲଭମେଣ୍ଟ ଅନୁସାରେ ବି ଇଫେକ୍ଟ ପକାଏ, କିନ୍ତୁ ପେସେଣ୍ଟ ଜଲ୍ଦି ଆସିଲେ ରିକଭରି ଭଲ ହୁଏ। ଆଉ ସାଧାରଣ ଭାବରେ 6 ମାସରୁ ବର୍ଷେ ଭିତରେ ମ୍ୟାକ୍ସିମମ୍ ରିକଭରି ଆମକୁ ମିଳିଥାଏ, ଆଉ ତାପରେ ପାଇବାଟା ଟିକେ କଷ୍ଟ ହେଇଥାଏ। ଷ୍ଟ୍ରୋକ୍ ପରେ ଅକ୍ୟୁପେସନାଲ ଥେରାପିଟା ବହୁତ ଜରୁରୀ ଆଉ ସେଇଟା ଦୈନନ୍ଦିନ ବେସିସ୍ରେ କରେଇଲେ ବହୁତ ଭଲ। ବହୁତ ସମୟରେ ରୋଗୀମାନଙ୍କର ଯେଉଁମାନେ ଟିକେ ପେଇଂ କ୍ୟାପାସିଟି ଭଲ ଅଛି, ସେମାନଙ୍କର ବୁଝିବା ଶକ୍ତି ଏହା ଯେ ଆମ ଘରକୁ ଜଣେ ଥେରାପିଷ୍ଟ ଆସିକି ଥେରାପି କରେଇ ଦେଲେ ଆମକୁ ଖର୍ଚ୍ଚ କମ୍ ହେବ, ଆମର ଜଲ୍ଦି ରିକଭରି ହେଇଯିବ, ଆମକୁ କମ୍ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ଯେମିତି ଅନଲାଇନ୍ ମାର୍କେଟିଂ କରିବା ଆଉ ଅଫଲାଇନ୍ ମାର୍କେଟିଂ କରିବା ଭିତରେ ଯେମିତି ଡିଫରେନ୍ସ ଥାଏ କି ଆପଣ ଦେଖିବେ ଗୋଟେ ଜିନିଷ ଅନଲାଇନ୍ରେ, ବଟ୍ ଟେକ୍ସଚର୍ଟା ଜାଣିନଥିବେ। ଡ୍ରେସ୍ଟା ଆସିକି ପହଞ୍ଚିଲା ପରେ ଆପଣ ଜାଣିବେ ଯେ ଆପଣ କଟନ୍ ବୋଲି ଭାବିକି କିଣିଥିଲେ, କିନ୍ତୁ ଆସିକି ପହଞ୍ଚିଲା ଗୋଟେ ହାର୍ଡ଼ ମ୍ୟାଟେରିଆଲ୍ କ'ଣ ଗୋଟେ। ସେଇଭଳିଆ ହିଁ ରେଜଲ୍ଟ ହେବ। ତେଣୁ ସବୁବେଳେ ଇନଷ୍ଟିଟ୍ୟୁସନ୍ ବେସ୍ଡ କିମ୍ବା କୌଣସି ହସ୍ପିଟାଲ କି ରିହାବିଲିଟେସନ୍ ସେଣ୍ଟରକୁ ଆସିକି ଥେରାପି ନେଲେ, ଅକ୍ୟୁପେସନାଲ ଥେରାପି ନେଲେ ଭଲ ହେବ ଦ୍ୟାନ୍ କି କାହାକୁ ଜଣକୁ ରିକ୍ରୁଟ୍ କରିବେ, ଘରେ ଆସିକି ସେ ଦେଖିଦେବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।